ଆଜକା ଦେଖୁନ୍, ଏଟା କୁକୁରା ଡାକି ସାରିଲାନ, ଟିକେ ଉଜାଲା ହେଇଗଲାନ, ସକାଳ ତ ପାଇଗଲାନ ବୋଇଲେ ବି ଚଲବା। ଦେଖୁନ୍, ଏଟା ଝୁଣ୍ଟି ଝୁଣ୍ଟା କାଟିକରି ମୁର୍ଜ ଦେଇକରି ମହାଲକ୍ଷ୍ମୀଙ୍କୁ ମୁଇଁ ବରି ନେଲିନ ଘରକେ।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଜୟ ମା ମହାଲକ୍ଷ୍ମୀ। ଆଜି ହେଉଛି ମଗଶିର ମାସର ଶେଷ ପାଲି ଗୁରୁବାର, ଆରୁ ଆଜି ପୁନି ପଡ଼ୁଛେ ବୋଲିକିରି କେତେ ଅଧା ତକ୍ ଅଛେ ବୋଲଛନ୍। ତ ଇହାଦେ ଟାଇମ୍ କେତେ ହେଇଛେ ଜାଣିଛନ୍ ଫ୍ରେଣ୍ଡସ୍ ମାନେ? 7:45 ହେଇଛେ। ଆର୍ ମୁଇଁ କିନି 4:30 ବଜେନୁ ଉଠିଲି, ଗାଧି ପାଧି କରିକିନି ପହିଲା ତ ମା ମହାଲକ୍ଷ୍ମୀଙ୍କୁ ଗୁଧେଇ ପୁଧେଇ କରି ବାଲଭୋଗ ଲଗେଇଦେଲି, ଆରୁ ତାରପରେ କିନି ମୁଇଁ ରାନ୍ଧି ରୁନ୍ଧା ଗଲି। ଆର୍ ଇହାଦେ କିନି ଏଇଟା ଭୋଗ ଲଗେଇଦେଲି ନ, ହଁ, ଅନ୍ନ ଭୋଗ ଲଗେଇଦେଲି ନ, ମଡ଼ା ବି କଲି ନ। ଆରୁ କ୍ଷୀରି ଜାଗାନେ କିନି ମୁଇଁ ପାଏସ୍ ବନେଇ ଦେଇଛେଁ ସୁଜିର। ଆରୁ ତରକାରୀ, ଖଟା, ଦାଏଲ୍, ଭାତ ସବୁ କରି କରି କିନି 7:45 ହେଇଛି। ମୁଇଁ ଦେଖୁନ୍ ଏଇଟା ଭୋଗ ଲଗେଇ ଦେଇ ସାରିଲିନ ବି। ଆରୁ ଏଇଟା ଆଲତି କରିଦେଲିନ। ଆରୁ କହିଲେ କିନି ଅଧା ଲୋକ ଯେ ଆଜ୍ କମ୍ ଟାଇମ୍ ଅଛି, ଆରୁ କଦଲୀ କୁଦଲା ପାଏନ୍ ଛଡ଼େଇ ଦେଇକରି ବି ରଖି ରୁଖା ଦେଲେ ହେବା ବୋଲସନ୍, ବହୁତ ଲୋକ କରୁଛନ୍ ବି ଏନ୍ତା। ଆରୁ ଝୁଣ୍ଟି କାଟିନି ଯୁଗେ ବୋଲିକରି କହିଲେ ଯେ କିନି ମୁଇଁ ସେ ମୁର୍ଜ ଦେଇ ଦେଇଛେଁ ଏଇଟା, ଆରୁ ବାଟ ଦ୍ୱାରେ ବି ମୁର୍ଜ ଦେଇକରି ଏଟା ପୂଜା କରିଦେଇଛେଁ, ଦେଖିଲେ ତ ଆପଣମାନେ। ଆରୁ ହେନ୍ତା ଖାଲି ବୃନ୍ଦାବତୀ ମା ଠାନେ ଟିକେ ପାଏନ୍ ଛଡ଼ାବାର୍ ଅଛି। ତେଲ୍ ମୁଁ ଯାହା ହେଲେ ବି ତ ମଗଶିର ମାସେ ପୁନି ଏ, ଆମେ ତ ନିଜେ ଅଲୁଆ ଖାଇମୁ, ଆରୁ କାଏଁ ଯେ ଅନ୍ନ ଭୋଗ ଟିକେ ନି ଲଗାମୁ ବୋଇଲି ମୁଇଁ ମା'ଙ୍କର୍ ଠାନେ। ଆର୍ ଦେଖୁନ୍, ଏଇଟା ସବୁ ବନେଇକରି ଏଇଟା ମୁଇଁ ଭୋଗ ବି ଲଗେଇଦେଲିନ। ଏଟା ମହାପୁରୁ ଠାନେ ପୂଜା ପାଠ କରିଦେଇଛେଁ। ଏଟା ଧୂପ ଦିଆ ହେଇଛେ। ଏଟା ଆଲତି ମୁଇଁ ମହାପୁରୁଙ୍କୁ ଦେଇଦେଲିନ, ଆରୁ ଏଟା ଭୋଗ ଲଗେଇ ଦେଇଛେଁ। ଏନ୍ତା କରି ମୁଇଁ 8 ନି ବାଜବାର୍ ତେଲ୍ ପୂଜା ପାଠ ସାରିଦେଲିନ। ଆରୁ ଏଇଟା ଯାଉଛେଁ, ଏଇଟା ଆମର୍ ମା ବୃନ୍ଦାବତୀ ଠାନେ ଟିକେ ଭୋଗ ଲଗେଇ ଦେଇକରି ଆଏସି।
ପୂଜା ପାଠ ତ କରି ସାରିଲିନ ବୋଲୁନ୍ ତ, ଖାଲି ମା ଲକ୍ଷ୍ମୀଙ୍କୁ ଉଠାବାର୍ ବାକି ଅଛେ। ବାକି ଲକ୍ଷ୍ମୀ ମା ପୂଜା ଲାଗି କିନି ପୂଜା ପାଠ ଲାଗି ମଡ଼ା ଗଢ଼ି ଦେଇଥିଲି, ଆର୍ ଏଇଟା ଅଧା ଅଛି ତେଲ୍ ଖାଇବାର୍ ଲାଗି ପଛେ ବନାମି ନ ବୋଇଲି, ପୂଜା ପାଠ ସାରି ଦେସି ବୋଇଲି। ଆରୁ ଏଇଟା ଫେନ୍ ଖାଇବାର୍ ଲାଗି ବନଉଛେଁ। ତ ନଡ଼ିଆ ପୁର ଅଧା ଦଉଛେଁ ଆରୁ ଖିର୍ସା ପୁର ଅଧା ଦେମି। ଆର୍ ଖିର୍ସା କିନି ଆମର୍ ଗାଁରୁ ଦେଦରରୁ ପଠେଇ ଦେଇଥିଲେ ବୋଇଲେ ଏଟା ଖିର୍ସା ପୁର ଦ୍ୱାରା ମଡ଼ା କରି କରି ବି ଖାଏମା ବୋଲଛେ, ଭଲ୍ ଲାଗ୍ସି ଖିର୍ସା ମଡ଼ା। ତ ଏଇଟା ସୁଜିର ମଡ଼ା ବନଉଛେଁ, ଅଟା ଉଟି ହାତ ନି ହେବାର୍ କି ବିଲକୁଲ। ଯେତେବେଲେ ଜତନି ବନେଇଥିଲି ସୁଜିର ଅଟା ନି ଦେଇଥାଇ ମୁଇଁ, ସାଧା ସୁଜିକେ ବନେଇଥିଲି। ଆର୍ ଏଇଟା ପିସି ପିସି କରି ତେଲ୍ ହାତ ଟିକେ ହେଇ ହେଇ କରି ସବୁ ମଡ଼ାକେ ଏଇଟା ମୁଇଁ ଗଢ଼ି ଦଉଛେଁ, ଆର୍ ତାର୍ ପରେ ଛାନିଦେମି। ଥରେ ଥରେ ମଡ଼ା ବନାଲେ ବିଗିଡ଼ି ଯାଏସି। ଗଲା ପାଲି ଏତ୍କି ଭଲ୍ ନି ଭଲ୍ ହେଇଥିଲା, ବାକି ଇଥର ଯେତ୍କି ବଢ଼ିଆ ହେଇଛି ଯେ କିନି ଗଲା ଥର ନୁ ଇଥର ଜହ ବଢ଼ିଆ ହେଇଛେ ମଡ଼ା। ଦେଖରେ, କିଏ ରିଙ୍ଗ କଲେ ରେ? ଦୀକ୍ଷା ବି ଗାଁରୁ କାଲି ଆସିଯାଇଥିଲା ନ।
ଇଟା ସବୁ ଖିର୍ସା ମଡ଼ା, ଏଇଟା ଗୋଟେ ଖିର୍ସା ମଡ଼ା ଅଲଗା ରଖିଛେଁ। ଆର୍ ଏଇଟା ନଡ଼ିଆର ପୁରଦିଆ ମଡ଼ା, ଆର୍ ଏଇଟା ଖିର୍ସା ପୁରଦିଆ ମଡ଼ା। ଏଇଟା ପୁରୀ ମାନେ ଏଇଟା ଶୁଖୁଛେ, ଏଇଟା ଛାନମି, ପୁରୀ ବି ଛାନମି। ଆରୁ ଆଜ୍ଞା ଆରୁ ଦୀକ୍ଷା ଟିକେ ମିଠାଟାକେ ହେତେ ମନ୍ ନି କରନ୍ ବେଲେ କିନି ପୁରୀ ବି କରିଦେମି ବେଲେ ଖାଇବେ। ଆର୍ ଏଇଟା ତ ତରକାରୀ ବନେଇ ଦେଇଛେଁ, ଫୁଲକୋବି, ଆଲୁ ବାଇଗଣ, ଆରୁ ଏଇଟା ହଉଛି ଭାତ। ଏଇଟା ଦେଖୁନ୍ ଦାଏଲ, ଏଇଟା ଖଟା, ତାପରେ ଏଇଟା ପାଏସ୍ ଟିକେ ବନେଇ ଦେଇଛେଁ। ତ ଇଥରର ମଡ଼ା ପୁରା ଲାଷ୍ଟ ପାଲି ମଡ଼ା କିନି ପୁରା ଏକ ନମ୍ବର ହେଇଛି। ସୁଜି ମଡ଼ା ପୁରା ବହୁତ ପୁରା ବଢ଼ିଆ ହେଇଛେ, ବେଷ୍ଟ ବେଲେ ବେଷ୍ଟ ହେଇଛେ। ଏକଲା ଜଣେ କାଁ କରବେ, କେତେ ସାରା କାମ ଏକଲା ଜଣେ ବି କରବାର୍ ପଡ଼୍ସି ନ। ମୁଇଁ କରିପାରସି ନ, ପୁରା ବହୁତ ସ୍ପିଡ଼ କରିଦେସି ନ, କମ୍ ଟାଇମ୍ ଭିତରେ ବହୁତ କାମ କରିଦେସି।
ମା ଲକ୍ଷ୍ମୀଙ୍କର ଦୟାରୁ ଆଜିର ସ୍ପେସିଆଲ ଖାନା ଦେଖୁନ୍।
ସେ ପଞ୍ଚ ବାଲା ଥିସି।
କି ପାଇ ବାଜିର ବକ୍ସିଂ ଚାଲିଛି ରେ ମା। ଦୀକ୍ଷା ଘରେ ଥିବା, ଇହାଦେ ଟିକେ ଆମେ ଆଜ୍ଞା ଆର୍ ମୁଇଁ କିନି କାମ ଅଛି, ବାହାରକେ ଟିକେ ଯାଉଛୁ।
ଖାଲି ମୋର୍ ସବୁ ଭିଡ଼ିଓରେ ହେନ୍ତା ନା ଆର୍ କିଛି।
ଆର୍ କାଁ କରମି? ନାଚମି।
ନାଚ ମେରି ରାନୀ, ତୁ ନାଚ ମେରି ରାନୀ।
ଏଇଟା କିଛି କାମରେ ଆଜ୍ଞା ଆର୍ ମୁଇଁ ଯାଇଥିଲୁ, ତ ସେ ଦୁକାନରେ ବସିଥିଲୁ ବେଲେ କିନି ଆମର୍ କାମ ଟିକେ ଥିଲା। ବେଲେ ସିଆଡ଼ୁ କିନି ମେହେରପଡ଼ାର କିନି ଯେନ୍ ଘଟ ବିସର୍ଜନ କରୁଥିଲେ, ଲକ୍ଷ୍ମୀ ମାଙ୍କର ଯେନ୍ ପୂଜା ହେଇଥିଲା, ତ ଏଇଟା ବିସର୍ଜନ କରୁଥିଲେ, ତ ଆପଣମାନଙ୍କର ସାଙ୍ଗେ ଟିକେ ମୁଇଁ ସେୟାର କରିଦେସି ବୋଇଲି। ଆର୍ ଯେନ୍ ଦୁକାନେ ବସିଥିଲୁ ସେନେ ବହୁତ ସୁନ୍ଦର ଏକ୍ୟୁରିୟମଟେ ଥିଲା, ତ ସେଟା ବି ସେୟାର କରିଦଉଛେଁ।
ନେକ୍ସଟ ଡେ ହେଇଗଲାନ, କାଲିର ଗୁରୁବାର ଥିଲା। ଏଇଟା ଦୀକ୍ଷା ଏଇଟା ସକାଲୁ ଖାଉଛେ, ନି ଯାଏ ସ୍କୁଲ ବୋଲୁଥିଲା, ଥଣ୍ଡା ହେଇଛେ ବୋଇଲା। ସକାଲୁ 100 ଥର ପଚରିଥିମି, ଯିବୁ କାଏଁ ରେ ସ୍କୁଲ? ନାଇଁ ନାଇଁ ବୋଇଲା। ଆର୍ 9:10କେ ବୋଲଛେ, ମା ଗୋ ମୁଇଁ ସ୍କୁଲ ଯିମି ବୋଲଛି। ମୁଇଁ ହେତେବେଲେ ଜଲଖିଆ ବନଉଥିଲି, ଚକେଲ ଆରୁ ବିଚରି କହୁଛେ କି ନି ମୁଇଁ ସ୍କୁଲ ଯିମି। ଫେନ୍ ସାଙ୍ଗେ ସାଙ୍ଗ ଦେଖୁନ୍ ଭାତ ବନାଲି, ଦାଏଲ ବନାଲି, ବାଇଗଣ ଭର୍ତ୍ତା ଆରୁ ମୂଲା ଶାଗ, ମୁଗଫଲି ଫେନ୍ ବାଟି କରି ରାନ୍ଧିଛେଁ। 10 ବଜେକେ ଏଇଟା ଖାଇ ବସଲାନ। ମତେ 9:10କେ ଅର୍ଡ଼ର କରିଥିଲା ହୋଟେଲରୁ ନା ରେ। ଆର୍ ଆଜ୍ଞା ବି ଚକେଲ ଆର୍ ଚଟନି ଖାଇଦେଲେନ। ଦୀକ୍ଷାକେ ନେଇଦେବି ଇହାଦେ ସ୍କୁଲକେ ଯିବା। ଥଣ୍ଡା ହେଇଛେ, ନି ଯା ନି ଯା ବୋଇଲେ ବି ମାନବାନି। ମୁଇଁ ବି ଏଇଟା ଖାଇଦେମି ଚକେଲ ଚଟନି ଆରୁ ମଡ଼ା ଗୋଟେ କାଲିରଟା। ଆର୍ ଇହାଦେ ଏଇଟା କିନି କେତେ ବାଜିଲାନ କହେମି, 2 ବାଜିଲାନ। ଏଇଟା ଆମର୍ ଲଞ୍ଚ ଚାଲିଛେ ଇହାଦେ। ଦେଖୁନ୍ ତ ଏନେ ଖରା ପାଉଛେ କିନି, ଏନକେ ଆମେ ଖାଇ ଆସିଛେ। ଆଜ୍ ଘର ପୁରା ଚେଁ କରୁଛେ, ପୁରା ବାଦଲ କରି କରି ପବନ ମାରୁଛି, ବାଦଲିଆ ଖରା କରୁଛେ, ତ ଖାଇଦେସି।
ଏଇଟା କିନି ଲେମ୍ବୁ ରସ୍ ଚିପୁଛେ। ଇ ଲେମ୍ବୁ କିନି ଆମର୍ କେଲଗାଁରୁ ଆଣିଥିଲି, କେଲଗାଁରୁ ଯେ ନାନୀ ଘରର୍ ଭିଡ଼ିଓ ଗୋଟେ ନେଇ ଦେଇଥିଲି କେଁ, ଆମର୍ ନାନୀ ପଣ୍ଡା ନାନୀର ପୂଜା ପାଠ ବୋଲିକିରି ଗୋଟେ ଭିଡ଼ିଓଟେ ଦେଇଥିଲି। ତାଙ୍କର୍ ବାରିଆଡ଼େ ବହୁତଟେ ଲେମ୍ବୁ ଫଲିଥିଲା, ତ ନାନୀ ଏଇଟା ଲେମ୍ବୁ ରସ୍ ବନାବୁ ନେ ବୋଲିକିରି ଦେଇଥିଲେ। ବହୁତଟେ ଫଲିଥିଲା ତାକର୍ ଗଛେ। ତ ଦେଖୁନ୍ ପୁରା ପତଲା ଛାଲି ହେଇକିରି କିନି ପୁରା ରସ୍ ବହୁତଟେ ଅଛେ, ଗଦେଇ ହେଇଯାଉଛି ରସ୍। ତ ମିର୍ଚା କିନି ଆଜ୍ଞା ଆନି ଦେଇଛନ୍, ମୋଟା ମୋଟା ଟମକୋ ଟମକୋ ମିର୍ଚା। ତ ରସେ ପକାମା, ମିର୍ଚା ଆଚାର ବି ବୋଲସନ୍, ମିର୍ଚା ରସ୍ ବି ବୋଲସନ୍। ଭୁଜାତେ ଖାଇଲେ ବି ଭଲ୍ ଲାଗ୍ସି, ଭାତେ ଖାଇଲେ ଭଲ୍ ଲାଗ୍ସି। ତ କେତେବେଲେ କେନ୍ତା ଖାଇ ହେସି ବୋଲିକି ରସ୍ ଟିକେ ଏଇଟା ଚିପିଦେମି ବୋଲଛେଁ। ଆର୍ ଇହାଦେ କିନି ଏଇଟା ଆମର୍ ନମିତା କଲ୍ରେ ବି ଅଛନ୍, କଥା ହଉଛନ୍। ତ ତାଙ୍କର୍ ସାଙ୍ଗେ କଥା ହେଇ ହେଇ କରିକିନି ମୁଇଁ ଏଇଟା ରସ୍ ଟିକେ ଏଇଟା ଚିପି ଦଉଛେଁ। ଆର୍ ତାର୍ପରେ କିନି ମିର୍ଚାକେ କିନି ମୁଇଁ ଧୁଇ ଧୁଆ କରିକିନି ଶୁଖେଇ ଦେଇଥିଲି। ତ ଏଇଟା କୁଲାଥି ଦେଖୁନ୍ ବୋଲେ ଏଇଟା କିନି ତାର୍ ସେ ଢେଟି ଅଲଗେଇ ଦେଇଛେଁ, ଅଧା ଏଟା ରନ୍ଧା ରନ୍ଧି କରବାର୍ ଲାଗି ରଖ୍ମି। ଏଇଟା ସେ ଢେଟିକେ ଏଇନା ଦେଇ ଦେଇଛେଁ। ଆରୁ ଅଧା ମିର୍ଚାକେ କିନି ଏଇଟା ଢେଟି ଅଛେ ଯେନ୍ଟାକି ରସ୍ ଥି ପକାମି। ତ ଏଇଥି ଅଧା ପକାଲିନ, ତ ଆପଣମାନଙ୍କୁ ଦେଖେଇ ଦଉଛେଁ କେନ୍ତା କରି ଏଇଟା ଚିରିଛେଁ ଯେ ଟିକେ ଲାଷ୍ଟକେ ଉପରକେ ଟିକେ ନ ଚକୁଥି କିନି ଟିକେ ଚିରି ଦେଇଛେଁ, ରସ୍ ଟିକେ ଭେଦବା ବୋଲିକିରି। ସବୁକେ ହେନ୍ତା କରି ଇ ଜାର୍ ଭିତରେ ପକେଇ ଦେସି।
ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇଆଡ଼େ ଲେମ୍ବୁ ରସ୍କେ କିନି ପୁରା ଚିପି ଦେଲିନ ସବୁ ଲେମ୍ବୁକେ। ଆର୍ ଚାହା ଛନା ଥି ଛାନି ଛାନିକିରି ଜାର୍ ଥି ଭର୍ମା। ତ ଜାର୍ରେ କିନି ଦେଖୁନ୍ ମୁଇଁ ନୁନ୍ ଦେଇ ଦେଇଛେଁ, ମିର୍ଚା ଥି ଇଟା ନୁନ୍ ଦେଇ ଦେଇଛେଁ। ଆରୁ ଇହାଦେ କିନି ଚାହା ଛନା ଦେଇକିରି ଇ ରସ୍କେ କିନି ଛାନିଦେମା। ବୋଇଲେ ଏଥି ସେ ଖଦଡ଼ା ଟାଇପ୍ର ଟିକେ ଥିସି, ତାପରେ ସେ କାଣା କହେସନ୍ ଏଟା ମଞ୍ଜି ଥିସି, ଆରୁ ଚାଇଁ ଭଲିଆ ନି ଥିସି କେଁ, ତ ସବୁ ଅଲଝି ଯିବା ଏଥିରେ ଆର୍ ରସ୍ ରସ୍ ରହିଯିବା। ବୋଇଲେ ଏନ୍ତା କରି ମୁଇଁ ଚାହା ଛନା ଥି ଇଟା ଛାନି ଦଉଛେଁ। ଟିକେ ମୋଟା ଟାଇପ୍ର ହେଲେ ଚକୁଥି ଟିକେ କିନ୍ଦ୍ରେ କୁନ୍ଦ୍ରା ଦେଲି। ଆର୍ ଦେଖୁନ୍ ରସ୍ ଇଟା ଦେଇ ସବୁ ଭରିଦେଲିନ, ଟିକେ ମୁସମୁସି ଖରା ଦେଖଉଛେ। ଆରୁ ଇହାଦେ କିନି ଏଇଟା 3 ବାଜି ଗଲାନ, ତ ଖରା ପଲାବା ବି ବେଲେ ଏଇନେ ରଖିଦେଇଥୁଁ। ଆର୍ କାଲ୍କେ ଯଦି ଖରା ହେବା ବେଲେ ଖରାତି ଦେଖେଇଦେମା ବେଲେ ପୁରା ସବୁ ମିର୍ଚା ଭିତରକେ ରସ୍ ଭେଦି ଯିବା ଆର୍ ବହୁତ ବଢ଼ିଆ ଲାଗ୍ସି। ଆରୁ ସେ ଖୁରି ଥିନ ମୁଇଁ କିନି ଇଟା ଭୁଜା ବନେଇଛେଁ, ମିକ୍ସଚର୍ ପାତଲଘଣ୍ଟା ମୁଲାମୁଲି କାଟିକରି ଆରୁ ଖାଉଛେଁ। ଆଜ୍ଞା ଆର୍ ଦୀକ୍ଷାକେ ବି ଦେଇଛେଁ, ସେମାନେ ବି ଖାଉଛନ୍। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗଲା ଲାଇକ୍ଟେ କରିବେ, ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ରହିଲି, ବାଏ ବାଏ।